ଦେଖିଲେ ତ ଏ ଯୁବକଙ୍କ କାରନାମାକୁ? ହ୍ୟୁମାନଙ୍କ କବର ସ୍ଥାନରେ ରିଲସ କରିବାରେ ଫୁଲ୍ ଏଫର୍ଟ ଦେଇଚାଲିଛନ୍ତି। କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରିବା ଉଚିତ, ଏ ଯୁବକଙ୍କୁ ଯେମିତି ଜମା ଜଣାନାହିଁ। ହ୍ୟୁମାନଙ୍କ ଗୀତରେ ହ୍ୟୁମାନଙ୍କ କବର ନିକଟରେ ଗୀତର ତାଳେ ତାଳେ ଅଭିନୟ କରୁଛନ୍ତି। ଏ ଯୁବକଙ୍କୁ ଘାରିଛି ଫେମସ୍ ହେବାର ନିଶା।
ଦେଖ ଧନ କାନ ଧରି,
ଦେଖ ଧନ କାନ ଧରି ଉଠ ବସ ହେଉଛି, ଫେରିଆ ଫେରିଆରେ ଧନ ମୋ ପାଖକୁ।
ଫେରିଆରେ ଫେରିଆରେ ଧନ ମୋ ପାଖକୁ।
ହ୍ୟୁମାନଙ୍କ ଏହି ଗୀତ ଖୁବ୍ ଲୋକପ୍ରିୟ। ଲୋକଙ୍କ ଇମୋସନ ସହ ଏହି ଗୀତ ଯୋଡ଼ି ହୋଇ ରହିଛି। ତେଣୁ ଯୁବକ ଜଣକ ଏହି ଗୀତକୁ ନେଇ କବର ସ୍ଥାନରେ ରିଲ୍ସ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏ ଯୁବକ ଜଣକ କିଏ? କାହିଁକି ଏମିତି କରୁଛନ୍ତି ନାଟକ?
ଦେଖ ଧନ।
ଇନଷ୍ଟାଗ୍ରାମରେ ସାମାନ୍ୟ ଭ୍ୟୁ ପାଇଁ କେତେ ତଳକୁ ଖସୁଛି ଯୁବପିଢ଼ି। ହ୍ୟୁମାନଙ୍କ ମୃତ୍ୟୁ ସାରା ରାଜ୍ୟକୁ କଷ୍ଟ ଦେଇଛି, ସଙ୍ଗୀତ ଦୁନିଆକୁ ଦୁଃଖର ସାଗରରେ ଭସାଇଛି। ଲକ୍ଷ ଲକ୍ଷ ଫ୍ୟାନ୍ସ ହ୍ୟୁମାନଙ୍କ ଏମିତି ହଠାତ୍ ବିୟୋଗକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ଏପରି ଏକ ଦୁଃଖଦ ସମୟରେ ଯୁବକଙ୍କ ଏଭଳି ନାଟକୀୟ ଭିଡିଓ ହ୍ୟୁମାନଙ୍କ ପ୍ରଶଂସକଙ୍କୁ କଷ୍ଟ ଦେଇଛି। ବର୍ତ୍ତମାନ ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ବେଳେ ଅନେକ ୟୁଜର୍ସ ନିଜର ମତାମତ ରଖିଛନ୍ତି। ନଭେମ୍ବର 17ରେ ହ୍ୟୁମାନଙ୍କ ପରଲୋକ ହୋଇଥିଲା। ଜଣେ ହୀରାକୁ ହରାଇ ପୁରା ଓଡ଼ିଶା କାନ୍ଦିଥିଲା। ଓଲିଉଡର ସଙ୍ଗୀତ ଜଗତଠୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀଙ୍କ ଆଖିରେ ଲୁହ ଭରିଥିଲେ ହ୍ୟୁମାନ। ଓଡ଼ିଶା ପାଇଁ ହ୍ୟୁମାନ କ'ଣ ଥିଲେ, ସେହି 17 ତାରିଖ ରାତି ହିଁ ସବୁ କହିଦେଇଥିଲା। ହେଲେ ହ୍ୟୁମାନଙ୍କୁ ନେଇ ତାଙ୍କ କବର ନିକଟରୁ ଏପରି ଭିଡିଓ ଆସିବା ସାଧାରଣରେ ଗ୍ରହଣ କରାଯାଇ ନପାରେ।